ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ବାହାରିକି ଯାଉଛନ୍ତି ତ ଗାୟତ୍ରୀ କହୁଛନ୍ତି, ଆରେ ବାବା, କୁଆଡ଼େ ଯାଉଛୁ ତୁ ରାଜ? ତ ରାଜ କହୁଛନ୍ତି, ମାମା, ମୁଁ ଟିକେ ଅଫିସ୍ ଯାଉଛି, ବହୁତ ଦିନ ହେଲା ଅଫିସ୍ ଯାଇନି ତ ଅଫିସରେ କାମ ଗୁଡ଼ା ପଡ଼ିଛି। ତ ଏହାପରେ ଗାୟତ୍ରୀ କହୁଛନ୍ତି, ହେଲେ ତୁ ଏମିତି? ତ ରାଜ କହୁଛନ୍ତି, ମାମା, ମୁଁ ସାଙ୍ଗରେ ଅଭିକୁ ନେଇକି ଯାଉଛି, ତୁମେ ଜମାରୁ ଟେନସନ୍ ନିଅନି। ତ ଠିକ୍ ସେତିକି ବେଳେ ମୋନା ଭାବୁଛନ୍ତି କି ରାଜ ଆଉ ଅନୁଙ୍କ ବାହାଘର ପାଇଁ ଯାଉନାହାନ୍ତି ତ? ଆଉ ବାହାରେ କହୁଛନ୍ତି, ରାଜ, ମୁଁ ତୁମ ସହିତ ଗଲେ ଚଳିବନି? ମୋର ଟିକେ ଅଫିସରେ କାମ ଅଛି। ତ ରାଜ କହୁଛନ୍ତି, ନାଇଁ ନାଇଁ, ମୁଁ ଆକ୍ଚୁଆଲି ମୋନା ବାଟରେ ମୋର କାହା ସହିତ ଦେଖା କରିବାର ଅଛି, ତେଣୁ ତୁମର ଡେରି ହେଇଯିବ। ତୁମେ ଗୋଟେ କାମ କର, ଡ୍ରାଇଭରକୁ କହିକି ଅଫିସ୍ ପଳାଅ, ହେଲା। ତ ଏହାପରେ ମୋନା କହୁଛନ୍ତି, ଠିକ୍ ଅଛି। ଗାୟତ୍ରୀ କହୁଛନ୍ତି, ବାବା ରାଜ, ଦେଖୁଛୁ ବାହାରେ ଯେମିତି ଏବେ ମହଲ, ଆଉ ତୁ ଯିବାଟା ଭଲ ନୁହେଁ, ତୋ ପ୍ରତି ବିପଦ ଅଛି। ତେଣୁ ମୁଁ କହୁଛି କିଛି ଦିନ ନଗଲେ ହୁଅନ୍ତାନି? ସିଏ ଆସିକି ରାଜ କ'ଣ କରିଛନ୍ତି, ଗାୟତ୍ରୀଙ୍କୁ ନମସ୍କାର କରି କହୁଛନ୍ତି, ମାମା, ମୋତେ ଆଶୀର୍ବାଦ ଦିଅ, ଆଉ ଯେମିତି ତମ ମନର ଡରଟାକୁ ସବୁଦିନ ପାଇଁ ମୁଁ ଦୂରେଇ ଦିଏ। ତ ଗାୟତ୍ରୀ କହୁଛନ୍ତି, ଆରେ ବାବା, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ନା ମାମା, ମୁଁ ତାହେଲେ ମୁଁ ଆସୁଛି, ମୁଁ ଯେଉଁ କାମ କରିବାକୁ ଯାଉଛି ମୁଁ ଆସୁଛି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ମୋନା ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି, କହୁଛନ୍ତି କେଡି ଫୋନ୍ କ'ଣ ପାଇଁ ଉଠଉନି, ଆମ ଭାବନାଟା ସତ ନୁହେଁ ତ? କହିକି ସେ ଯେମିତି ପୁରା ବ୍ୟସ୍ତ ହେଇକି ପୁଣି ଫୋନ୍ ଲଗାଉଛନ୍ତି, ସେ ଫୋନ୍ ଉଠାଉନାହାନ୍ତି ଠିକ୍ ସେତିକିବେଳେ। ତ ବୈଶାଖୀ ଆସି ଠିକ୍ ସେତିକିବେଳେ କହୁଛନ୍ତି, ମୋନା, ମୋତେ ଲାଗୁଛି ତୋ ଭାବନାଟା ସତ, କାରଣ ଇଏ ରାଜ ବୋଧେ ଅନୁର ବାହାଘରକୁ ହିଁ ଯାଉଛନ୍ତି। ନା ହେଲେ ମାମା, ଏବେ ଆମେ କ'ଣ କରିବା? ମୁଁ ତ ଜାଣିପାରୁନି ସେ ଜାଣିଲେ କେମିତି? ନା ମୁଁ ବି ତ ସେୟା ଭାବୁଛି। ତ ମୋନା କହୁଛନ୍ତି, ଆଉ ଦିଦି କହିନି ତ? ଆନିସା? ବୈଶାଖୀ କହୁଛନ୍ତି, ନାଇଁ, ଆନିସା କହିବାର ଥିଲେ କାଲି ହିଁ କହିଦେଇଥାନ୍ତା, ସେ ଆଜି କ'ଣ ପାଇଁ କହିଥାନ୍ତା ସକାଳୁ? ମୋତେ ଲାଗୁଛି ସକାଳୁ ରାଜ ହିଁ ଜାଣିଛନ୍ତି। ତ ଏହାପରେ ଏଲିନା ଆସି କହୁଛନ୍ତି, ହଁ ମ୍ୟାଡ଼ାମ୍, ମୋତେ ବି ସେୟା ଲାଗୁଛି, ମୋତେ ଲାଗୁଛି ସେ ଆର୍ୟନ ହିଁ କହିଦେଇଛି, କାରଣ ମୁଁ ଚାରିଆଡ଼େ କାର୍ଡ଼ଟା ଖୋଜିଲିଣି, କେଉଁଠି ପାଉନି। ତ ମୋନା କହୁଛନ୍ତି, ତମକୁ ସେମିତି କେମିତି ଲାଗିଲା ଯେ ଆର୍ୟନ କହିଦେଇଛି ବୋଲି? ନା ହଁ ମ୍ୟାଡ଼ାମ୍, ସେ କିଛି ଗୋଟେ ଲୁଚେଇକି ନେଇକି ଯାଉଥିଲା, ମୁଁ ତାକୁ ଯେତେ ପଚାରିଲି ସେ କହିଲାନି। ତ ଏହାପରେ ମୋନା କହୁଛନ୍ତି, ତାହେଲେ ମମି, ଆମକୁ ଏବେ ଯିବାକୁ ହିଁ ପଡ଼ିବ, ଯେତେ ଜଲ୍ଦି ହେଲେ ଆମକୁ ସେଠି ପହଞ୍ଚିବାକୁ ପଡ଼ିବ। ତ ବୈଶାଖୀ କହୁଛନ୍ତି, କେବେ ବି ନୁହେଁ, ତୁ କ'ଣ ପାଗଳା ହେଇଯାଇଛୁ? ତ ଏଲିନା କହୁଛନ୍ତି, ଠିକ୍ କଥା କହୁଛନ୍ତି ବୈଶାଖୀ ମ୍ୟାଡ଼ାମ୍, ଆପଣ ଯଦି ସେଠିକି ଯିବେ ତାହେଲେ ଆପଣଙ୍କୁ ସେମାନେ ସନ୍ଦେହ କରିବେ। ନା ତାହେଲେ ଏବେ କ'ଣ କରିବା? ତ ଏପଟେ କ'ଣ ହେଇଛି, ଯେମିତି ବାହାଘର ପାଇଁ ପୁରୋହିତ କହୁଛନ୍ତି, ଆଉ ଜଲ୍ଦି ଆଣନ୍ତୁ ବରକନ୍ୟାକୁ, ବାହାଘର ଡେରି ହେଇଯାଉଛି। ତ ଦାସ କହୁଛନ୍ତି, ଆସୁଛନ୍ତି ଆସୁଛନ୍ତି, ଟିକେ ସମୟ। ତ ବିନୋଦ ଛିଡ଼ା ହେଇଛନ୍ତି, ବିନୋଦକୁ ଆସି ଜଣେ ଡାକୁଛନ୍ତି କି ଚାଲ ବିନୋଦ, ତମ ନାଁ ବିନୋଦ ନା? ହଁ। ନା ତମ ସାର୍ ତୁମକୁ ଡାକୁଛନ୍ତି। ନା ହେଲେ ଏଇଠି କହୁନା। ନା ସମସ୍ତଙ୍କ ସାମ୍ନାରେ ମୁଁ କ'ଣ କହିଦେବି? ତ ବିନୋଦ କହୁଛନ୍ତି, ଠିକ୍ ଅଛି। ତ ବିନୋଦକୁ ନେଇକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ କେଡି ଅନୁକୁ ନେଇକି ଯେମିତି ଆସିଛନ୍ତି, ଅନୁ ବୁଲି ବୁଲିକି ଖାଲି ପଛକୁ ବାରମ୍ବାର ଦେଖୁଛନ୍ତି ରାଜକୁ। ତ ଏପଟେ କ'ଣ ହେଇଛି, ମୋନା ରାଗିକି ବାରମ୍ବାର ବ୍ୟସ୍ତ ହେଇକି ବାରମ୍ବାର ଫୋନ୍ ଲଗାଉଛନ୍ତି, ହେଲେ କେଡି କ'ଣ କରୁଛନ୍ତି, ସେ ଫୋନ୍କୁ କାଟି ଦେଉଛନ୍ତି। ଏପଟେ ରାଜ ଯେମିତି ଆସୁଛନ୍ତି, ଅଭି କହୁଛନ୍ତି, ରାଜ, ଯଦି ଅନୁ ନିଜ ଇଚ୍ଛାରେ ଏମିତି କିଛି କରୁଥିବ, ଆମକୁ ସେଠି ଯିବାଟା ହିଁ ଠିକ୍ ନୁହେଁ। ତ ରାଜ କହୁଛନ୍ତି, ଅଭି, କେବେ ବି ନୁହେଁ, ମୋତେ ଯାହା ବିଶ୍ୱାସ ଅନୁ କି ଗୋଟେ ପ୍ରେସରରେ କିଛି ଗୋଟେ ଏମିତି କରୁଛନ୍ତି। ନା ହେଲେ ସେଦିନ ତ ତୋତେ ଅନୁ ଏମିତି କହିଲା ନା? ତ ଏହାପରେ ରାଜ କହୁଛନ୍ତି, ହେଲେ ସେଦିନ କେଡି ତାଙ୍କ ପାଖରେ ଥିଲେ, ମୋତେ ଯେତିକି ବିଶ୍ୱାସ ଅନୁଙ୍କ ଇଚ୍ଛା ବିରୁଦ୍ଧରେ ଏମିତି କିଛି ହେଉଛି। ତ ଏପଟେ କେଡି ଯେମିତି କହୁଛନ୍ତି, କ'ଣ ହେଲା? ମୋନା କହୁଛନ୍ତି, ତୁମକୁ ମୁଁ ଫୋନ୍ କରୁଛି, ତୁମେ କ'ଣ ପାଇଁ ଫୋନ୍ ଉଠାଉନ? ନା କ'ଣ ପାଇଁ ଆଜି ଏତେ ଏତେ ବଡ଼ ଦିନରେ ବାରମ୍ବାର ଫୋନ୍ କରୁଛ? ନା ତୁମର ଭଲ ପାଇଁ ତ ଫୋନ୍ କରୁଛି। କେଡି କହୁଛନ୍ତି, ଆଜିଠୁ ତ ମୋର ଭଲ ସମୟ ଚାଲୁ ହେଲା ନା। ତ ମୋନା କହୁଛନ୍ତି, ରାଜ ଏବେ ବାହାରି ଯାଇଛନ୍ତି, ତେଣୁ ଦେଖିକି ଯେତେ ଜଲ୍ଦି ହେବ ବାହାଘରଟା ସାରିଦିଅ, ଯଦି ରାଜ ସେଇଠି ପହଞ୍ଚିଯିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ କେଡି ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ କ'ଣ ହେଇଛି, ପୋଲିସ ବହୁତ ପିଟୁଛନ୍ତି ବିନୋଦକୁ, କହୁଛନ୍ତି ସତ କଥା କହ ମୋତେ। ତ ବିନୋଦ କହୁଛନ୍ତି, ସାର୍, ସତ ସବୁ କହୁଛି, ଆମେ ହିଁ ମର୍ଡ଼ର କରିଛୁ। ନା ଚାଲ ଥାନାକୁ, ଜଲ୍ଦି ଚାଲ, କହିକି ସେ କ'ଣ କରିଛନ୍ତି, ବିନୋଦକୁ ନେଇକି ଯାଇଛନ୍ତି ସେଠାରୁ। ଏପଟେ ଯେମିତି ବାହାଘର ଷ୍ଟାର୍ଟ ହେଇଯାଇଛି, ପୁରୋହିତ ମନ୍ତ୍ରପାଠ କରୁଛନ୍ତି, ଅନୁ ମନେ ମନେ କହୁଛନ୍ତି, କ'ଣ ମୋ ବିଶ୍ୱାସ ବିଶ୍ୱାସରେ ହିଁ ରହିଯିବ, ସବୁ କିଛି ସରିଯିବ, ରାଜବାବୁ ଆସିବେନି। ତ ସେତିକିବେଳେ ଦାସ କହୁଛନ୍ତି, ଜଲ୍ଦି ଜଲ୍ଦି ବାହାଘର ସାରନ୍ତୁ ପୁରୋହିତେ, ମୋର ବହୁତ କାମ, ମୋତେ ଏଠୁ ଯିବାକୁ ପଡ଼ିବ। ଠିକ୍ ସେତିକିବେଳେ ଦେଖିଛନ୍ତି ରାଜ ଅଭି ପୁରା ଆସିଛନ୍ତି ଦୌଡ଼ିକି। ରାଜ ଯେମିତି ଦୌଡ଼ିକି ଆସିଛନ୍ତି, ଅନୁ ଖୁସି ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।